ଶ୍ରାବଣ ମାସରେ କିଛି ଖାଦ୍ୟର ମଧ୍ୟ ନିୟମ ରହିଛି। ଏହିସବୁ ଖାଦ୍ୟ ଖାଇବା ଅନୁଚିତ ଏବଂ ଏହିସବୁ ନିୟମ ଗୁଡ଼ିକ ପରିହାର କରିବା ମଧ୍ୟ ଆବଶ୍ୟକ। କିନ୍ତୁ ଏହି କାର୍ଯ୍ୟ ଗୁଡ଼ିକ ଆପଣ କରିବେ ନାହିଁ ଏବଂ ଏହିସବୁ ଖାଦ୍ୟ ଗୁଡ଼ିକ ଆପଣ ଗ୍ରହଣ କରିବେ ନାହିଁ। କାରଣ ଏ ଯେଉଁ ଶ୍ରାବଣ ମାସଟି ହେଉଛି ଭଗବାନ ଶିବଙ୍କ ପାଇଁ ଉତ୍ସର୍ଗୀକୃତ ମାସ। ତେଣୁ ଏହି ମାସରେ ଭଗବାନ ଶିବଙ୍କୁ ଜଳାଧାର କରାଯାଏ। ଜଳାଧର ପ୍ରିୟ ଶିବ, ଜଳାଧର ପ୍ରିୟ ଶିବ, ନମସ୍କାର ପ୍ରିୟ ଭାନୁ, ଉପଚାର ପ୍ରିୟ ବିଷ୍ଣୁ ଏବଂ ମାନେ ଭୋଜନ ପ୍ରିୟ ବ୍ରାହ୍ମଣ। ତେଣୁ ଭଗବାନ ଶିବଶଙ୍କର ହେଉଛନ୍ତି ଜଳାଧର ପ୍ରିୟ ଏବଂ ଶ୍ରାବଣ ମାସରେ ତାଙ୍କୁ ସୃଷ୍ଟିର ପାଳନ ଦାୟିତ୍ୱ ତାଙ୍କୁ ଅର୍ପଣ କରାଯାଇଛି। ସୃଷ୍ଟିର ସେ ପାଳନ କରିବେ। ତେଣୁ ଏଇ ମାସରେ ଯେଉଁ ବୋଲବମ୍ ଯାତ୍ରୀମାନେ, ସେମାନେ ଶିବଙ୍କ ଉଦ୍ଦେଶ୍ୟରେ ଜଳାଭିଷେକ କରିବା ପାଇଁ ସେମାନେ ଯାଆନ୍ତି। ଜଳ ନେଇକରି, ପୂର୍ଣ୍ଣତୟା ନଦୀରୁ ଜଳ ନେଇକରି ଭାରରେ ନେଇ ସେମାନେ ଯାଆନ୍ତି ଏବଂ ଅନେକ ନୀତି ନିୟମରେ ସେମାନଙ୍କୁ ଚଳିବାକୁ ପଡ଼େ। ଏବଂ ଅନ୍ୟମାନେ ଯେଉଁମାନେ ବୋଲବମ୍ ଯାତ୍ରାରେ ଯାଉନାହାନ୍ତି, ଘରେ ରହି ଶିବଙ୍କର ଆରାଧନା କରୁଛନ୍ତି, ସେ ଶ୍ରାବଣ ମାସ ସାରା ସେମାନଙ୍କୁ ଅନେକ ନିୟମରେ ରହିବାକୁ ପଡ଼େ। ସେମାନେ ସାତ୍ତ୍ୱିକ ଭୋଜନ କରିବେ ଏବଂ କେତେ ଗୁଡ଼ିଏ ଖାଦ୍ୟ ରହିଛି, ସେଗୁଡ଼ିକ ମଧ୍ୟ ସେବନ କରିବେ ନାହିଁ। ପୋଷାକ ପରିଧାନରେ ମଧ୍ୟ ତା'ର ମଧ୍ୟ ନିୟମ ରହିଛି। ଶ୍ରାବଣ ମାସରେ କେବେ ହେଲେ କଳା ପୋଷାକ କିମ୍ବା ବାଦାମ ପୋଷାକ ବା ବାଦାମୀ ପୋଷାକ ଏସବୁ ପରିଧାନ କରିବା ଅନୁଚିତ। ଏହାଦ୍ୱାରା ଭଗବାନ ଶିବଶଙ୍କର ରୁଷ୍ଟ ହୁଅନ୍ତି। ତେଣୁ ଏଇ ମାସରେ ମାନେ ଯେଉଁମାନେ ସବୁଜ ରଙ୍ଗର ଯେଉଁ ପୋଷାକ ପରିଧାନକୁ ଅଧିକ ଗୁରୁତ୍ୱ ଦିଅନ୍ତି ମହିଳାମାନେ, ସେଥିପାଇଁ ସବୁଜ ପୋଷାକ, ସବୁଜ ଯେଉଁ ବସ୍ତ୍ର ଏବଂ ସବୁଜ ଶାଢ଼ୀ ମଧ୍ୟ ସେମାନେ ସବୁ ସବୁଜ ଚୁଡ଼ି ମଧ୍ୟ ପରିଧାନ କରନ୍ତି। ତାପରେ ଅନେକ ଯେଉଁ ନିୟମ ରହିଛି, ଯେଉଁମାନେ ହବିଷ୍ୟ ଭୋଜନ କରିବେ, ଯେଉଁମାନେ ତ ବୋଲବମ୍ ଯାତ୍ରା କରୁଛନ୍ତି, ସେମାନଙ୍କୁ ମାସେ ସାରା ସେମାନେ ତାଙ୍କର ଯେଉଁ ନଖ କାଟିବେ ନାହିଁ, କ୍ଷୌର କର୍ମ ସେମାନେ ହେବେ ନାହିଁ। ତାପରେ ଭୂମିରେ ଶୟନ କରିବେ, ମୈଥୁନ ଏସବୁ ବର୍ଜନ। ତାପରେ ନିଶାଦ୍ରବ୍ୟ ସେବନ, ତାକୁ ମଧ୍ୟ ବର୍ଜନ କରାଯାଏ। ତାପରେ ଯେଉଁ କୌଣସି ମାନେ କୁଚିନ୍ତା, ଖରାପ ଚିନ୍ତା ମନ ମଧ୍ୟରେ ଆଣିବେ ନାହିଁ। କାହା ପ୍ରତି ଈର୍ଷା ଭାବ, କାହାର ଅନିଷ୍ଟ କରିବା, ପର ନିନ୍ଦା, ପରଚର୍ଚ୍ଚା, ଏସବୁ ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିବାକୁ ପଡ଼ିବ ଶ୍ରାବଣ ମାସରେ। ନହେଲେ ଭଗବାନ ଶିବଶଙ୍କର ଅସନ୍ତୁଷ୍ଟ ହେବେ। ତାପରେ ଏଇ ଯେଉଁ ବୋଲବମ୍ ଯାତ୍ରାରେ ଯେଉଁମାନେ ଯାଉଛନ୍ତି, ସେମାନଙ୍କ ମଧ୍ୟରେ କ୍ରୋଧ ଭାବ ସେମାନେ ଆଣିବେ ନାହିଁ। ଆଉ ଅଶ୍ଳୀଳ ଗୀତ ଯେଉଁ ବୋଲବମ୍ ଯାତ୍ରୀମାନେ ଯେଉଁ ଯାଉଛନ୍ତି, ତାଙ୍କର ଯେଉଁ ଡିଜେ ବଜାଇକରି ଯେଉଁ ମାନେ ଅତି ମାନେ ଉଦ୍ଦଣ୍ଡ ଭାବରେ ସେମାନେ ଯାତ୍ରା କରୁଛନ୍ତି, ତାହା କିନ୍ତୁ ଠିକ୍ ନୁହଁ। ଭଗବାନ ଶିବ ହେଉଛନ୍ତି ଶାନ୍ତିପ୍ରିୟ ଦେବତା। କୋଳାହଳ ତାକୁ ବେଶୀ ଭଲ ଲାଗେ ନାହିଁ। କୋଳାହଳ ଆପଣ ମାନେ ମାଇକ୍ ଯେଉଁ ବଜେଇକରି ଭଗବାନ ଶିବଙ୍କର ଗୁଣଗାନ, ତାଙ୍କର ଭକ୍ତି ସଙ୍ଗୀତ ମଧୁର ସ୍ୱରରେ ଗାନ ହଉ, ଏଇଟା ଠିକ୍ ଅଛି। ମନରେ ଭକ୍ତିଭାବ ଅଧିକ ଜାଗ୍ରତ ହେବ। କିନ୍ତୁ ଅଧିକ ଶବ୍ଦ କରି, ବିକଟାଳ ଶବ୍ଦ କରି ସେଇଭଳି ମାନେ କରିବା ଅନୁଚିତ। ଭଗବାନ ଶିବଙ୍କ ପ୍ରତି ଏଇଟା ଖରାପ, ସେ ଅସନ୍ତୁଷ୍ଟ ହେବେ ଏହାଦ୍ୱାରା। ବରଂ ସାତ୍ତ୍ୱିକ ଭାବରେ ଖୁବ୍ ମାନେ ଭଗବାନ ଶିବଙ୍କର ନାମ, ତାଙ୍କର ଗୁଣଗାନ କରି ଏଇଭଳି ଭାବରେ ଏଇ ଯେଉଁ ମାସଟିକୁ ଆମକୁ କଟେଇବାକୁ ପଡ଼ିବ ଏବଂ ବୋଲବମ୍ ଯାତ୍ରା ଯେଉଁମାନେ କରୁଛନ୍ତି, ଏଇଭଳି କରିବାକୁ ପଡ଼ିବ। ଆଉ ଖାଦ୍ୟ ମଧ୍ୟରେ ଏଇ ଯେଉଁ ଏଇସବୁ ଖାଦ୍ୟ ମାନେ ଶ୍ରାବଣ ମାସରେ ଯେଉଁମାନେ ବୋଲବମ୍ ଯାତ୍ରା କରନ୍ତୁ କିମ୍ବା ନ କରନ୍ତୁ, ଏଇ ଯେଉଁ ଖାଦ୍ୟ ଗୁଡ଼ିକ, ତାମସିକ ଖାଦ୍ୟ ଗୁଡ଼ିକ, ସେଗୁଡ଼ିକ ବର୍ଜନ କରିବା ଆବଶ୍ୟକ। ଶ୍ରାବଣ ଯେଉଁ ପବିତ୍ର ମାସରେ ପିଆଜ, ରସୁଣ, ଆମିଷ, ମଦ୍ୟପାନ, ନିଶାଦ୍ରବ୍ୟ ସେବନ କରିବାକୁ ମାନେ ଏସବୁ ବାରଣ କରାଯାଇଛି। ଏହା ଛଡ଼ା ଏହି ମାସରେ ବିଶେଷ ଭାବରେ ବାଇଗଣ ନ ଖାଇବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ତେଣୁ ପରିବା ମଧ୍ୟରେ ଶ୍ରାବଣ ମାସରେ ବାଇଗଣ ଖାଇବା ଅନୁଚିତ। ତାପରେ କ୍ରୋଧ ଏବଂ ଝଗଡ଼ା ଏସବୁ କରିବେ ନାହିଁ। ଶିବ ଭକ୍ତିର ମାନେ ଇଏ ହେଉଛି ଶ୍ରାବଣ ମାସ ହେଉଛି ଶିବ ଭକ୍ତିର ମାସ। ତେଣୁ ଏଇ ଯେଉଁ ଶିବ ଭକ୍ତି, ଏଇ ଯେଉଁ ପବିତ୍ର ଶିବ ଭକ୍ତି ମାସରେ ଅଶାଳୀନ ଭାଷା ପ୍ରୟୋଗ କରିବା, କ୍ରୋଧ ଏବଂ କଟୁ କଥା କହିବା ଠାରୁ ଦୂରେଇ ରହିବା ଆବଶ୍ୟକ। ପରିବାରରେ ଝଗଡ଼ା, କଳହ ଏବଂ ଅଶାନ୍ତି ଠାରୁ ଦୂରେଇ ରହିଲେ ଆମର ଯେଉଁ ଘରର ପରିବାରର ଯେଉଁ ମାନେ ଶାନ୍ତି ରହିବ ଏବଂ ସମସ୍ତଙ୍କ ସହିତ ମଧୁର ବ୍ୟବହାର କରନ୍ତୁ। ଏଇ ଯେଉଁ ଶ୍ରାବଣ ମାସରେ ଏଇସବୁ ଫୁଲ ଆପଣ ଶିବଙ୍କ ଠାରେ ଚଢ଼ାନ୍ତୁ ନାହିଁ। କେତେ ଗୁଡ଼ିଏ ଫୁଲ ରହିଛି, ସେ ଫୁଲ ଯଦି ଶ୍ରାବଣ ମାସରେ ଆପଣ ଶିବଙ୍କ ଠାରେ ଚଢ଼େଇବେ, ତାହେଲେ ଶିବ ସେ ସନ୍ତୁଷ୍ଟ ହେବା ପରିବର୍ତ୍ତେ ଅସନ୍ତୁଷ୍ଟ ହେବେ। ତେଣୁ ପୂଜା ସମୟରେ ଆପଣ କ'ଣ କରିବେ ନା ତାଙ୍କୁ ଭଗବାନ ଶିବଶଙ୍କର କେତକୀ ଏବଂ ତାଙ୍କର କେବଡ଼ା ଫୁଲ ଚଢ଼ାନ୍ତୁ ନାହିଁ ଭଗବାନ ଶିବଙ୍କ ଠାରେ ଏଇ ଯେଉଁ ଶ୍ରାବଣ ମାସରେ। ଏହା ବ୍ୟତୀତ ତାଙ୍କୁ ମଧ୍ୟ ଶିବଙ୍କ ଆପଣ ତୁଳସୀ ଦେବେ ନାହିଁ, ତୁଳସୀ ଦେବେ ନାହିଁ, ସିନ୍ଦୁର ଦେବେ ନାହିଁ, କୁଙ୍କୁମ, ହଳଦୀ ଏବଂ ଶଙ୍ଖ, ମାନେ ଶଙ୍ଖରେ ଜଳ ମଧ୍ୟ ତାଙ୍କୁ ଆଦୌ ଅର୍ପଣ କରନ୍ତୁ ନାହିଁ। ଏଇସବୁ କଲେ ସେ ଅସନ୍ତୁଷ୍ଟ ହୁଅନ୍ତି। ତାପରେ ପୂଜା ସମୟରେ ସାବଧାନତା, ମାନେ ଆପଣ ଶ୍ରାବଣ ମାସରେ ଶ୍ରଦ୍ଧାରେ ଏବଂ ନିୟମ ଏବଂ ପବିତ୍ରତାର ସହିତ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରିବା ଆବଶ୍ୟକ। ଏଇ ମାସରେ ମାନେ ଦେଖାଣିଆ କାମ ଅପେକ୍ଷା, ଆମର ଯେଉଁ ଦେଖାଣିଆ ଭାବ ଅପେକ୍ଷା ସମର୍ପଣର ମହତ୍ତ୍ୱ ଅଧିକ ରହିଛି। ଏବଂ ଶ୍ରାବଣ ମାସରେ କେଉଁ କାମ ଆପଣ କରିବା ଅନୁଚିତ? ଶ୍ରାବଣରେ ଆପଣ ଶିବଲିଙ୍ଗ ଉପରେ ଜଳାଭିଷେକ ଏଇସବୁ କରିବା ଅତ୍ୟନ୍ତ ଶୁଭ ବୋଲି କୁହାଯାଇଛି।
ପାର୍ଥିବ ଶିବଲିଙ୍ଗରେ ଆପଣ ରୁଦ୍ରାଭିଷେକ କରିବାର ମହତ୍ତ୍ୱ ମଧ୍ୟ ଏଇ ମାସରେ ବହୁତ ଅଧିକ। ପ୍ରତ୍ୟେକ ସୋମବାର ଦିନ ଏମାନେ ଶିବଙ୍କର ରୁଦ୍ରାଭିଷେକ ନିଶ୍ଚିତ ଭାବରେ କରିବା ଆବଶ୍ୟକ ଏବଂ ଶିବ ପୁରାଣ ପାଠ କରିବା ପଡ଼ିବ ଏବଂ ଦାନ କଲେ ଦାନ କରିବାର ମଧ୍ୟ ଆବଶ୍ୟକତା ରହିଛି। ଶ୍ରାବଣ ମାସରେ ପ୍ରତିଦିନ ମହାଦେବଙ୍କର ମନ୍ତ୍ର ଜପ କରିବା ଆବଶ୍ୟକ ଏବଂ ମହାଦେବଙ୍କର ତାଙ୍କର ଗୁଣ କୀର୍ତ୍ତନ ଏସବୁ କରିବା ନିହାତି ଭାବରେ ଆବଶ୍ୟକ। ତେଣୁ ଏଇଭଳି ଭାବରେ ଯେଉଁ ଶ୍ରାବଣ ମାସର ଯେଉଁ କେତେ ଗୁଡ଼ିଏ ଯେଉଁ ନୀତି ନିୟମ, କ'ଣ କରିବେ, କ'ଣ ଖାଦ୍ୟ ମାନେ କେଉଁ ପରିବା ବାରଣ ରହିଛି ଏବଂ କିଭଳି ଭାବରେ ଆପଣ ଆପଣଙ୍କର ଯେଉଁ ସଂଯମ ଜୀବନଯାପନ କରିବେ, ସେସବୁ ବିଷୟରେ ମଧ୍ୟ ଆମର ଯେଉଁ ରହିଛି ବର୍ଣ୍ଣନା ରହିଛି, ତାକୁ ମଧ୍ୟ ସେଇ ଯେଉଁ ପାଳନ ତା ସେ ଯେଉଁ ବିଧି ନିଷେଧ ତାକୁ ମଧ୍ୟ ପାଳନ କରିବାର ନିହାତି ଆବଶ୍ୟକତା ରହିଛି। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ, ତସ୍ମୈ ନକାରାୟ ନମଃ ଶିବାୟ।